ଷ୍ଟାର୍ଟ କରିବି।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଚିନ୍ତନ କୁମାର ଦାସ। ଅନଲାଇନରେ ମୁଁ ବାଇକ୍ ଟ୍ୟାକ୍ସି ଚଲାଉଛି। ହଠାତ୍ କିନା ମ୍ୟାଡାମ, ଓଲା, ଉବେର, ରାପିଡୋ ଆଇଡି ସବୁ ବନ୍ଦ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରିଛି, ଜବ୍ ନାହିଁ ଆଜ୍ଞା। ଆମେ ଆମ ପେଟ ପାଟଣା ପାଇଁ
କଣ ପାଇଁ ଆଜି ସରକାର ପାଖରେ କଣ ଦାବି ରଖିଛନ୍ତି ଏବଂ କଣ
ଦାବି ଏହା ରଖିବାକୁ ଚାହୁଁଛୁ ଯେ ଅଟୋ ବାଲା ଧାରଣା ଦେଇକି ଆମର ପେଟ ପାଟଣା, ଆମର ଜବ୍ ଆମଠାରୁ ଛଡେଇ ନେଲେ, ଯୋଉଟା ଆମେ କରୁଥିଲୁ ଆମ ଘର ପାଇଁ। ଆମର ଏଇକା ବର୍ତ୍ତମାନ ମୋବାଇଲ EMI, ଗାଡି EMI, ଘର ଭଡା, ଘରେ ପାଞ୍ଚ ପାଞ୍ଚଟା ଲୋକ, ଖାଇବା ପାଇଁ କିଛି ପଇସା ବି ନାହିଁ। ଟଙ୍କାଟା ଆଜ୍ଞା ହଠାତ୍ କିନା ବନ୍ଦ କଲେ ଆମେ ଚଳିବୁ କେମିତି? ବୁଝିପାରୁଛନ୍ତି? ଏଥିରେ ଆମେ ଯୋଉ ବାଇକ୍ ଟ୍ୟାକ୍ସି ଚଲାଉଥିଲୁ, ଏଥିରେ ଜନସାଧାରଣ ସମସ୍ତେ ଉପକୃତ ହଉଥିଲେ। କେବଳ ଆମ ଘର ଚଳୁଥିଲା ତାହା ନୁହେଁ। ଆମେ 20-30 ଟଙ୍କାରେ ରାତି 1 2ଟାରେ ଲୋକଙ୍କୁ ନେଇକି ଠିକଣା ସ୍ଥାନରେ ପହଞ୍ଚେଇଛୁ, ଯୋଉଠିକି ଅଟୋ ବାଲା ନିଜେ 300 ଟଙ୍କା, 400 ଟଙ୍କା ଚାର୍ଜ କରୁଥିଲେ। ଯୋଉ ଜିନିଷଟା ତାଙ୍କର ବନ୍ଦ ହେଇଗଲା, ସେଇଥିପାଇଁ ଆମ ଏଗନେଷ୍ଟରେ ସେ ରାଲି କରି ଆମ ପେଟ ପାଟଣା ପାଇଁ ଆମ ଜବ୍ ଆମକୁ ଛଡେଇ ନେଲେ। ଆମେ ଏଇଟା କରିବୁ କଣ? ଏବେ ତ ଚାକିରି ନାହିଁ, କିଛି ନାହିଁ। ଆମର ଦାବି, ଆମେ ହଳଦିଆ ପ୍ଲେଟ କରିପାରିବୁ ନାହିଁ, ଆମେ ଧଳା ପ୍ଲେଟରେ ଚଲେଇବୁ ଗାଡି। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଆମର ଦାବି ପୂରଣ କରନ୍ତୁ ଆଉ ଯଥାଶୀଘ୍ର ଆମର ଆଇଡି ଗୁଡାକୁ ଯୋଉ ସସ୍ପେଣ୍ଡ ହେଇଛି ସେଟାକୁ ଚଲାନ୍ତୁ।
ସରକାର ଆପଣଙ୍କର ବାର୍ତ୍ତାକୁ ଯଦି ନ ଶୁଣନ୍ତି, ଆପଣ କଣ କରିବେ ପରବର୍ତ୍ତୀ ପଦକ୍ଷେପରେ?
ନାଇଁ, ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣା ଦବୁ। ଆମ ପେଟ ପାଇଁ ଆମେ ସ୍ୱର ଉଠେଇବୁ। ଦିନେ ନା ଦିନେ ଆମେ ଜାଣିଛୁ ସରକାରଙ୍କ କାନରେ ଆମ କଥାଟା ପଡିବ ଏବଂ ଆମର ଦାବି ସବୁ ପୂରଣ ହବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ମହାପାତ୍ର, ଆୱାର ଅନଲାଇନ ବାଇକ୍ ଆସୋସିଏସନ ଭାଇସ୍ president ଅଛି।
ଆଜି ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଆପଣ ଯୋଉ ଆନ୍ଦୋଳନ ରଖିଛନ୍ତି, ଆନ୍ଦୋଳନର ମୁଖ୍ୟ କାରଣ କଣ?
କାରଣ ହଉଛି ଆଜ୍ଞା, ଦେଖନ୍ତୁ, ପେଟ ପାଇଁ ଆଜି ଲଢିଛୁ। ଦୀର୍ଘ 5 ବର୍ଷ ହେଲାଣି ଓଲା, ଉବେର, ରାପିଡୋକୁ ନେଇକି ଆମେ ଆଗକୁ ବଢିଥିଲୁ, ବହୁତ ପିଲା ଆଗକୁ ବଢିଥିଲୁ। କିନ୍ତୁ ଏବେ ଦୀର୍ଘ ଦେଢ ବର୍ଷ ହେଲାଣି ଆରଟିଓର ମନମାନି ଚାଲାଣ ଆଉ ଅଟୋ ବାଲାଙ୍କର, ଅନଲାଇନ ଅଟୋ ଆସୋସିଏସନଙ୍କର ମନମାନି ଗୁଣ୍ଡାଗର୍ଦି ଯୋଗୁଁ ଆଜି ଟୋଟାଲି ପିଲାମାନଙ୍କ ପେଟ ପୁରା ଠପ୍ ହେଇଯାଇଛି। ଇନକମ ଟୋଟାଲି ଆଉ ନାହିଁ, ସବୁ କିଛି ବନ୍ଦ ହେଇଯାଇଛି। ତ ସେଇଟାକୁ ପ୍ରତିବାଦ କରି ଆଜି ଆମେ ଆନ୍ଦୋଳନ କରୁଛୁ।
ସରକାରଙ୍କ ପାଖରେ କଣ ମୁଖ୍ୟ ଦାବି ରଖିଛନ୍ତି?
ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଏତିକି ନିବେଦନ ଯେ ଇଭେନ ବହୁତ ପିଲା ଅଛନ୍ତି, ତାଙ୍କର ପାର୍ଟ ଟାଇମ କାମ କରୁଛନ୍ତି, କିଏ ତାଙ୍କର ନିଜର ଗାଡିର EMI ଦେବାକୁ କାମ କରୁଛନ୍ତି, କୋଉମାନେ ତାଙ୍କର ଏଜୁକେସନ ପାଇଁ କାମ କରୁଛନ୍ତି, କୋଉମାନେ ଇଭେନ ପୁରା ପରିବାର ଏଥିରୁ ନେଇକି ଚଳୁଛନ୍ତି। ତ ଏମାନଙ୍କର ଗୁଣ୍ଡାଗର୍ଦି ଯୋଗୁଁ ସେମାନଙ୍କର ସବୁ କିଛି ବନ୍ଦ ହେଇଗଲା, ତ ଇନକମ ସୋର୍ସ ବନ୍ଦ ହେଇଗଲା। ସେଥିପାଇଁ ଆମେ ଛିଡା ହେଇଛୁ। ଆଉ ଆମେ ଆମର ମାନ୍ୟବର ପରିବହନ ମନ୍ତ୍ରୀଙ୍କୁ ବି ଆମେ ଲେଖିଛୁ, ଲେଟର ଲେଖିଛୁ, ତାଙ୍କ ପାଖକୁ ବି ଯିବୁ, ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ, ଏଇ ଜିନିଷ ନେଇ ପହଞ୍ଚେଇବୁ। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସେ ଶୁଣିବ ସରକାର, ଆମେ ନିଶ୍ଚିନ୍ତ ଭାବରେ ଶୁଣିବ।
5T ସରକାରଙ୍କ ପାଖକୁ ଯାଇଥିଲେ?
5T ସରକାର ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କେହି ଦୁଃଖ ଆଜ୍ଞା ଶୁଣୁନାହାନ୍ତି।
କିଛି ପ୍ରତିଶ୍ରୁତି
କିଛି ପ୍ରତିଶ୍ରୁତି ନାହିଁ, କିଛି ଦୁଃଖ ଶୁଣୁନାହାନ୍ତି। ଆଉ ଯେହେତୁ ସେମାନେ ଅନଲାଇନ ଇଏରେ ଅଛନ୍ତି, ଅଟୋ ଆସୋସିଏସନ ବାଲା, ସେମାନେ ଗୁଣ୍ଡାଗର୍ଦି ଦେଖେଇକି ଏଇ ଜିନିଷଟାକୁ ଚାପୁଛନ୍ତି। ଉପରୁ ବି ଏଇ ଚାପରେ ଆମକୁ ଚାପ ପଡିକି ପିଲାଙ୍କ ପାଇଁ 10,000 ଲେଖେ ବି ଫାଇନ ପଡିଛି। ସେଟା ଯୋଉ ପିଲା କି ଗୋଟେ ଟଙ୍କା 500 କମେଇବ, ତ ଏଇ ଡର ଭୟରେ ଆଜି ସବୁ ଜିନିଷ ରାଜରାସ୍ତାକୁ ଓହ୍ଲେଇବାକୁ ଆମେ ବାଧ୍ୟ ହେଲୁ।
ଆପଣମାନେ ଆଗାମୀ ପଦକ୍ଷେପ
ଆଗାମୀ ଭବିଷ୍ୟତ ଭାବିଛୁ ସରକାର ଆମ ଜିନିଷଟା ଗୁହାରିଟା ଶୁଣନ୍ତୁ। ଆଉ ଏଇ ଯୋଉ ପିଲାମାନଙ୍କର ପେଟ ପାଟଣା ଆଜି ବନ୍ଦ ହେଇଛି, ସେମାନେ ତାଙ୍କ
ମୋ ନାଁ ସୁଶାନ୍ତ କୁମାର ଆଚାର୍ଯ୍ୟ, ଆୱାର ଅନଲାଇନ ବାଇକ୍ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଅଛି। ବିଗତ କିଛି ଦିନ ହେବ।
ଆଜ୍ଞା, ଆଜି ରାଜରାସ୍ତାରେ ଯୋଉ ରାଲି ରଖିଛନ୍ତି, ଯୋଉଟା କି ଆମର ଧଳା ନମ୍ବର, କଣ କହିବେ?
ଆମର କମର୍ସିଆଲ ରେଜିଷ୍ଟ୍ରେସନ, ଯୋଉଟା କି ହଳଦିଆ ନମ୍ବର ପ୍ଲେଟ କୁହାଯାଉଛି, ବାଇକର କମର୍ସିଆଲ ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ ବାଧ୍ୟ କରାଯାଉଛି, ଯୋଉଟା କି ଅଲ୍ ଓଭର ଇଣ୍ଡିଆରେ କୌଣସି ଷ୍ଟେଟରେ ବି ନାହିଁ। ଆମେ ସବୁ ପ୍ରକାରର ଯେମିତି ଗଭର୍ଣ୍ଣମେଣ୍ଟର ଫିସ୍, GST, road tax, insurance, ସବୁ ଜିନିଷ ଆମେ ଦେଲା ପରେ ବି, ଫିର ବି ତାପରେ ବି ଅଲ୍ ଓଭର ଇଣ୍ଡିଆରେ ଯଦି, ଅଲ୍ ଓଭର ଇଣ୍ଡିଆ କଣ, ଅଲ୍ ଓଭର ୱାର୍ଲଡରେ ବି କୌଣସି ଜାଗାରେ କମର୍ସିଆଲ ନମ୍ବର ପ୍ଲେଟ କିଛି ବି ନାହିଁ। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଏଥିରେ ବହୁତ ସାରା ଗରିବ ପିଲା, କିଛି ଲୋକ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି, ଦି ପଇସା ପାର୍ଟ ଟାଇମରେ ଇନକମ କରୁଛନ୍ତି। କିଛି ଲୋକ ଏମିତି ବି ଅଛନ୍ତି, ପାଠ ପଢୁଛନ୍ତି, ଦି ପଇସା ଆସିକି ଇନକମ କରିନେବେ, ବା ଯାହାର ସ୍ୱଳ୍ପ ରୋଜଗାର, ସିଏ ମଧ୍ୟ ଦି ପଇସା ଆସିକି ଇନକମ କରୁଛନ୍ତି। ଚିନ୍ତା କରନ୍ତୁ, ୟା ଭିତରେ ଏଇ ଯୋଉ କମର୍ସିଆଲ ରେଜିଷ୍ଟ୍ରେସନ ଯୋଉ ପ୍ରେସରଟା ସେମାନଙ୍କ ଉପରେ ଚପା ଯାଉଛି। ତ ଆଜିକା ଡେଟରେ ଚିନ୍ତା କରନ୍ତୁ, ଆମେ ମାନେ 1500ରୁ 2000 ରାଇଡର ଭୁବନେଶ୍ୱରରେ କାମ କରୁଛନ୍ତି। ତ ଚିନ୍ତା କରନ୍ତୁ, ଏଇ ଯୋଉ କମର୍ସିଆଲ ରେଜିଷ୍ଟ୍ରେସନ ହବ, ୟାକୁ ପ୍ରେସର କରୁଛି କେବଳ କିଛି ଅଟୋ ବାଲା, କାର ବାଲା। ତ ଏଇ ଯୋଉ ଅଟୋ ବାଲା, କାର ବାଲା ଏଇ ଯୋଉ ଜିନିଷଟା କରୁଛନ୍ତି, ଏଇ ଯୋଉ ଅଟୋ ବାଲା, ଏଇ ଯୋଉ କାର ବାଲା ଯୋଉ ଜିନିଷଟା କରୁଛନ୍ତି ବର୍ତ୍ତମାନ, ତ ଏଇ ଜିନିଷରେ ଆଗାମୀ ଦିନରେ ଯଦି ଆମେ କମର୍ସିଆଲ କରିବୁ, ଆମର ସଂଖ୍ୟା ଆହୁରି କମିଯିବ। ଏମିତିକି ସେ ଆମକୁ ମାରଧର କରୁଛନ୍ତି, ଜବରଦସ୍ତି କହୁଛନ୍ତି କମର୍ସିଆଲ ରେଜିଷ୍ଟ୍ରେସନ କରିବା ପାଇଁ, ଯୋଉଟା ସରକାରଙ୍କ ଉପରେ ପ୍ରେସର ପକାଉଛନ୍ତି। କିନ୍ତୁ ଚିନ୍ତା କରନ୍ତୁ।
ଆପଣ ଆଗରୁ ସରକାରଙ୍କ ପାଖରେ କେତେ ଜଣେଇଛନ୍ତି?
ସରକାରଙ୍କ ପାଖରେ ବହୁତ ଥର ଆମେ ଆଗରୁ ଅଳି କରିଛୁ, ଏମିତିକି ଯେମିତି ଆମେ ଗରିବ ପିଲା, ଆମେ ଖାଇବାକୁ ପାଉନାହୁଁ। ତେଣୁକରି ନବୀନ ସରକାର ଯୋଉ କହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ସିଏ ହଉଛନ୍ତି ଗରିବଙ୍କର ମସିହା। ତ ସେ ଗରିବଙ୍କ ମସିହା ହେଇକି ଏଇମାନଙ୍କ ଦୁଃଖ କଣ ସେମାନଙ୍କ ଆଖି ଦେଖାଯାଉ ନାହିଁ? ମୋ କହିବା କଥା ହେଲା, ଆମେମାନେ ଆଜିକା ଡେଟ୍ରେ ଏଇ ଯୋଉ ସିଷ୍ଟମରେ କାମ କରୁଛୁ, ଆମର ରୋଜଗାର ହେଲା 500ରୁ 600 ଟଙ୍କା। ତ ଆମେ କଣ କମର୍ସିଆଲ କରିକି ଅଧିକ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବୁ? ଇଭିନ୍ ଜିଏସଟି ବି ଦଉଛୁ, ଇନ୍ସୁରାନ୍ସ ବି ଦଉଛୁ, ୟା ପରେ ଅଧିକ ଆପଣଙ୍କୁ ଆଉ କଣ ଦରକାର? ତ ଏଇ ଗରିବ ପିଲାମାନଙ୍କର ଦୁଃଖ କଣ ଆପଣମାନଙ୍କୁ ଦେଖାଯାଉ ନାହିଁ? ଆପଣ ଗରିବ ମସିହା ଯଦି କହୁଛନ୍ତି, ଆମକୁ ଏଇ ଉପରେ ନ୍ୟାୟ ଦେବେ, ଆଉ ଆମେ ପୁନର୍ବାର ସେଇ ଧଳା ନମ୍ବର ପ୍ଲେଟରେ ଗାଡି ଚଲେଇକି ଦେଖେଇବୁ।
ନମ୍ବର ପ୍ଲେଟ ଚଳିବ ନା, ୟେଲୋ ନମ୍ବର ପ୍ଲେଟ ଚଳିବ ନା। ଚଳିବ ନା, ଚଳିବ ନାହିଁ। ଅଟୋବାଲାଙ୍କ ମନ ମାନି ଚଳିବ ନାହିଁ। ଧଳା ନମ୍ବର ପ୍ଲେଟ ଫେରେଇ ଆଣ, ଫେରେଇ ଆଣ, ଫେରେଇ ଆଣ। ହଳଦିଆ ନମ୍ବର ପ୍ଲେଟ ଚଳିବ ନାହିଁ, ହଳଦିଆ ନମ୍ବର ପ୍ଲେଟ ଚଳିବ ନାହିଁ। ଏ ଅଟୋବାଲାଙ୍କ ରାଜନୀତି ଚଳିବ ନାହିଁ, ଏ ଅଟୋବାଲାଙ୍କ ଦାଦାଗିରି ଚଳିବ ନାହିଁ। ଏ ଆମର ଦାବି ପୂରଣ ହଉ, ଏ ଆମର ଦାବି ପୂରଣ ହଉ, ଏ ଆମର ଦାବି ପୂରଣ ହଉ। ଆମ ଧଳା ନମ୍ବର ପ୍ଲେଟ ଫେରେଇ ଆଣ, ଆମର ଧଳା ନମ୍ବର ପ୍ଲେଟ ଫେରେଇ ଆଣ। ଆଉ ଅଟୋବାଲାଙ୍କ ଦାଦାଗିରି ଚଳିବ ନା, ଆଉ ଅଟୋବାଲାଙ୍କ ଦାଦାଗିରି ଚଳିବ ନା, ଆଉ ଅଟୋବାଲାଙ୍କ ଦାଦାଗିରି ଚଳିବ ନା। ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଆରଟିଓ ବାଲା ହାୟ ହାୟ, ଭୁବନେଶ୍ୱର ଆରଟିଓ ହାୟ। ଏ ଆମର ଦାବି ପୂରଣ ହଉ। ଅଟୋବାଲାଙ୍କ ଦାଦାଗିରି ଚଳିବ ନା, ଅଟୋବାଲାଙ୍କ ଦାଦାଗିରି ଚଳିବ ନା, ଅଟୋବାଲାଙ୍କ ଦାଦାଗିରି ଚଳିବ ନା। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।